ନମସ୍କାର, ମୁଁ ମଧୁଛନ୍ଦା। ଆଜି ଭିଡ଼ିଓଟି ବନେଇଛି କେବଳ ସେଇ ସୌମ୍ୟ ରଞ୍ଜନଙ୍କ ପାଇଁ, ଯିଏ ମାନେ ଅତି ମାମୁଲି ଜିନିଷଟେ ପାଇଁ ଏ ଦୁନିଆକୁ ଛାଡ଼ି ପାରନ୍ତି, ନିଜର ହୀରା ପରି ଜୀବନକୁ ଯିଏ ଛୋଟ ମନେ କରନ୍ତି। ଆଉ କେତେ ଛୋଟ ତାଙ୍କ ସୁଇସାଇଡ଼ର କାରଣ, ମାନେ ସିଏ ବଞ୍ଚିଥିଲେ ନିଜେ ହିଁ ଜାଣିଥାନ୍ତେ କ'ଣ ସେ ଛାଡ଼ି ଦେଇ ଯାଇଛନ୍ତି। ଆଉ ଭିଡ଼ିଓଟି କରିବାକୁ ଇଚ୍ଛା ନଥିଲା। କ'ଣ ମାନେ ଭିଡ଼ିଓରେ କ'ଣ କହିବୁ ଆମେ, କ'ଣ ସେ ମା ବାପାଙ୍କୁ ଆମେ ସାନ୍ତ୍ୱନା ଜଣେଇବୁ, ଯିଏ ନିଜର ଭେଣ୍ଡିଆ ପୁଅକୁ ହଜେଇଛନ୍ତି? ସେ ଶବ୍ଦ ମାନେ ଡିକ୍ସନାରୀରେ ଖୋଜିଲେ ବି ଶବ୍ଦର ଅଭାବ ପଡ଼ିଯିବ ପଛେ, ମିଳିବନି ସେମାନଙ୍କୁ ସମ୍ବେଦନା ଦେଲା ଭଳିଆ ଶବ୍ଦ। ହେଲେ କିଛି କିଛି ଜଣ ମୋର ଭାଇ, କିଛି ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ ଏଇ ଭିଡ଼ିଓଟି ଉପରେ କିଛି କହିବାକୁ, ଯେ ଆମେ କ'ଣ କହିବା ସେଇ ଝିଅଙ୍କୁ। ମୁଁ ଏଠି ନାଁ ନେବିନି, ସେ ଜଣେ ବହୁତ ବଡ଼ ସେଲିବ୍ରିଟି। ମାନେ ତାଙ୍କ ପାଇଁ ବୋଧେ ଆମେ ବି ଆଜି ନାରୀ ଜନ୍ମ ପାଇଛୁ, ଝିଅ ଜନ୍ମ ପାଇଛୁ ବୋଲି। ସତ କହୁଛି, ମାନେ ଏଇଠୁ ଘୃଣା ଲାଗୁଛି। ସତରେ ବି ଏମିତି ଝିଅ ଥାଆନ୍ତି, ଘୃଣା ଆସୁଛି। ମାନେ କାହାର ଜୀବନ ବି ନେଇଯାଇପାରନ୍ତି ଝିଅମାନେ। ଶୁଣିଲେ ବିଶ୍ୱାସ ବି ହେଉନି। ମାନେ ତାଙ୍କୁ ହିଁ କୁହାଯାଏ ସେଲିବ୍ରିଟି, ତାଙ୍କ ନାଁ ପଛରେ ଲାଗିଛି ସେଲିବ୍ରିଟି। ଆଉ କ'ଣ କହିବା? ଭଗବାନ ତ ତାଙ୍କୁ ସେମିତି ଜନ୍ମ ଦେଇଛନ୍ତି, ସେମିତି କରିଛନ୍ତି, ସେମିତି ବନେଇଛନ୍ତି। ଆଉ କିଛି ସେଇମାନଙ୍କ ଭଳି କିଛି ନାରୀଙ୍କ ପାଇଁ ଆଜି ଯେଉଁ ନାରୀର ସ୍ଲୋଗାନ ଉଠୁନି, ନାରୀ ବଞ୍ଚାଅ, ଝିଅ ବଞ୍ଚାଅ, ନାରୀଙ୍କୁ ସମ୍ମାନ ଦିଅ, ମୋତେ ଲାଗୁଛି ସେଗୁଡ଼ା ତୁଚ୍ଛ, ସେଗୁଡ଼ା ସବୁ ମିଛ ହେଇଯାନ୍ତା କି। ମାନେ କି ନାରୀ ଇଏ, ତାଙ୍କୁ ଆମେ ସମ୍ମାନ ଦେବା, ତାଙ୍କୁ ଆମେ ଆଗେ ରଖିବା, ସବୁଠୁ ନାରୀ ଫାଷ୍ଟ, ଏଇ ଯେଉଁ ସ୍ଲୋଗାନ ଗୁଡ଼ା ବନ୍ଦ ହେଇଯାନ୍ତା କି। କିଛି କିଛି ମୂଲ୍ୟ ନାହିଁ। ଆଉ କହିବି ସୌମ୍ୟଙ୍କୁ ତ ଆଉ କହିଲେ ସେ ନା ଶୁଣି ଅଫେରା ରାଇଜରେ ଅଛନ୍ତି, ନା ଶୁଣିବେ, ନା ଫେରି ଆସିବେ, ନା କାହାର କାନ୍ଦ ତାଙ୍କୁ ଶୁଭିବ, ନା କାହାର କିଛି କଥା ତାଙ୍କୁ ଶୁଭିବ। କିନ୍ତୁ ଯେଉଁ ଭୁଲ ସେ କରିଛନ୍ତି ନା, ମାନେ ତାଙ୍କର ହୀରା ପରି ଜୀବନ, ଯେଉଁ ଜୀବନ ଯେଉଁ ତାଙ୍କୁ ତାଙ୍କ ମା ଦାନ କରିଥିଲେ, ସେ ଜୀବନ ଉପରେ କାହାର ଅଧିକାର ନଥିଲା, କେବଳ ତାଙ୍କ ମାଆଙ୍କ ଛଡ଼ା। ତାଙ୍କର, ତାଙ୍କ ମାଆଙ୍କର ତାଙ୍କ ଜୀବନ କ'ଣ, ଯେଉଁମାନେ ବି ଆଜି ସେ ଯେତେ ଭଲ ପାଆନ୍ତୁ, ଯାହା କରନ୍ତୁ, ଯେଉଁ ଝିଅଙ୍କୁ ଭଲ ପାଆନ୍ତୁ, ଜୀବନ ଉପରେ କେବଳ, ନିଜ ଜୀବନ ଉପରେ କେବଳ ପ୍ରଥମ ଅଧିକାର ତା ମାଆର ହିଁ ଥାଏ, ତା ଶରୀର ଉପରେ। ମୋ କଥା ହଉ, ତାଙ୍କ କଥା ହଉ, XYZ ଯାହା ବି କଥା ହଉ, ପ୍ରଥମ ଜୀବନ ଉପରେ, ଶରୀର ଉପରେ କେବଳ ତା ମାଆର ହିଁ ଅଧିକାର ଥାଏ। ତା ମା ହିଁ ତାକୁ ନଷ୍ଟ କରିପାରିବ, କିନ୍ତୁ ଆଉ କେହି ନୁହେଁ। ତ ତମେ ନିଜେ କ'ଣ କିଏ ସେ ଜୀବନକୁ ତମେ ନଷ୍ଟ କରିବାକୁ? କ'ଣ ପାଇଁ ତମେ ମାନେ କୌଣସି ବି କାରଣ ପାଇଁ ତମେ ସେ ଜୀବନକୁ ନଷ୍ଟ କରିପାରିବ ନାହିଁ। କାରଣ ସେଇଟା ତମ ଜୀବନ ନୁହେଁ, ସେଇଟା ଆଉ କାହାର ଦାନ, ସେଇଟା ତମ ମାଆଙ୍କର ଦାନ। ତମ ବାପା ସେକେଣ୍ଡ, ତମ ମା ଫାଷ୍ଟ, ଫାଷ୍ଟ ଦାନ। ତମେ ଗୋଟେ ମାନେ କି ୱାର୍ଡ଼ ଦେଇ ସେଇ ଝିଅଙ୍କୁ ମୁଁ କହିବି, ତମେ ଗୋଟିଏ ମାନେ ଥାର୍ଡ଼ କ୍ଲାସ୍ ଝିଅ ପାଇଁ ତମ ଜୀବନ କେମିତି ତମେ ଦେଇଦେଲ? ସେଇ ଟାଇମ୍ରେ ତମ ମାଆଙ୍କ ମୁହଁ ତମ ନଜରକୁ ଆସିଲାନି? ଆଜି ତ ସିଏ ଶୁଣୁନାହାନ୍ତି, କାହାକୁ କହିବୁ? କାହାକୁ ଏମିତି ଗେଜେ ଗେଜେ ହେଇ ଶୁଣେଇବୁ? କିଏ ଶୁଣିବ? ବୋଧେ ସେଇମାନଙ୍କ ପାଇଁ ମୁଁ କହୁଛି ଯେଉଁମାନେ ଆଜି ଏଇ ଅବସ୍ଥାରେ, ବହୁତ ଲକ୍ଷ ଲକ୍ଷ କୋଟି କୋଟି ପିଲାମାନେ ଏଇ ଅବସ୍ଥାରେ ଥିବେ, ଏଇ କେସ୍ରେ ଥିବେ, ସେମାନେ ବି ଡରିଯିବେଣି କେଉଁଠି ନା କେଉଁଠି। ମାନେ ଯାହା ସାଙ୍ଗରେ ଏମିତି ବ୍ରେକଅପ୍ ହେଉଛି ଆଉ ଏଇ ସୁଇସାଇଡ଼୍ ପାଇଁ ଡିସିସନ୍ ନେଉଛନ୍ତି, ତ ସେଇମାନଙ୍କ ପାଇଁ ଏଇ କଥାଟି ଯଦି ଟିକେ ଉପଯୋଗରେ ଲାଗିବ ତ ନିଜକୁ ଧନ୍ୟ ମନେ କରିବି। ଯେବେ ସୁଇସାଇଡ଼୍ କରିବାକୁ ଯାଉଛ, ନିଜ ମା ମୁହଁକୁ ଟିକେ ମନେ ପକା। ତମେ ତ ଚାଲିଯିବ, କିଛି ହେବନି ତମର, କିଛି ହେବନି। ତମେ ଉପରେ ଯାଇ ଖୁସିରେ ରହିବ। ନା ତମର କିଛି ମନେ ପଡ଼ିବ, ନା ତମର କିଛି ଭାବିବାକୁ ଥିବ, ନା ତମକୁ ଯେଉଁ ଝିଅ ଧୋକା ଦେଇଛି ସିଏ ତମକୁ ମନେ ପକେଇ କାନ୍ଦିବ। କାହାର କିଛି ହେବନି। କାନ୍ଦି କାନ୍ଦି ମରିବ ସେଇ ମା, ସେଇ ବାପା। ଆଉ ଯଦି ପରିବାରରେ ଭଉଣୀଟିଏ ଥାଏ, ତାଙ୍କ ମାନେ ଆୟୁଷ ପାଇଛନ୍ତି ଭଗବାନ ତ ତାଙ୍କୁ ମାରିବେନି। ଭଗବାନ ଯେଉଁଦିନ ମାରିବେ ସେ ମରିବେ। ଆୟୁଷ ପାଇଛନ୍ତି ସତ, କିନ୍ତୁ ମରି ମରି ଜୀବନ ଥିଲା ପର୍ଯ୍ୟନ୍ତ ବଞ୍ଚିବେ, ତମକୁ ଭୁଲି ପାରିବେନି। ଆଉ ସେଇ ଝିଅ କ'ଣ, ଆଜି କେସ୍ ଚାଲିବ, କାଲି କେସ୍ ଚାଲିବ, କୋର୍ଟରେ କେସ୍ ରହିବ, ତାପରେ କେସ୍ କ୍ଲୋଜ୍ ହେଇଯିବ, ସେ ଝିଅ ବାହାରେ ଫାଙ୍କାରେ ବୁଲିବ, ଫ୍ରିରେ ବୁଲିବ। ଯେଉଁ ଝିଅ ତମ ବଞ୍ଚିଥିଲା ବେଳେ ତମକୁ ମରିଯା କହିଥିଲା, ଛାଡ଼ିଦେ କହିଥିଲା, ସେ ଝିଅ ତମେ ଥୋଡ଼ି ନା ଭାବୁଛ ତମ ସୁଇସାଇଡ଼୍ ପରେ ତାକୁ କିଛି ପ୍ରଭାବ ପଡ଼ିବ, ସିଏ ଅନୁତାପ କରିବ? କେବେ ବି ଏମିତି ହେବନି। କେବେ ବି ସେ ସେଇ ଟାଇପ୍ର ଝିଅ ନୁହେଁ। ଭଲ ପାଇଥିଲା କି ଭଲ ପାଇବା ସିଏ ମନିକୁ ଦେଖି, ପ୍ରପର୍ଟିକୁ ଦେଖି, ଗାଡ଼ିକୁ ଦେଖି କି ଭଲ ପାଇବା? ଭଲ ପାଇବା ଥିଲେ କେତେ ଗାଡ଼ି ଆସିବ, କେତେ ପ୍ରପର୍ଟି ଆସିବ, ସୁନା ଆସିବ, ହୀରା ଆସିବ, ମାନେ ସବୁ ଆସିବ। କିନ୍ତୁ ତମେ ତ ଏଠି ଭଲ ପାଇବାକୁ ଧୋକା ଦେଇକି ଭଲ ପାଇବାକୁ ମାରି ହିଁ ସାରିଲଣି, ଆଉ କ'ଣ ଆସିବ ତମ ଜୀବନରେ? ତ ଆଉ ତ ସେ କଥାର ତ କିଛି ମୂଲ୍ୟ ନାହିଁ, କିଛି ତ ଫେରି ସେ ଝିଅଙ୍କ ପାଇଁ ପାଟିରୁ ସତ ସତରେ କୋଉଠି କିଏ ନା କ'ଣ କହିବ, ମୋ ପାଟିରେ ତ ଶବ୍ଦ ନାହିଁ ସେ ଝିଅଙ୍କୁ ବ୍ୟବହାର କରିବାକୁ। ଆଉ ଏତିକି ରିକ୍ୱେଷ୍ଟ, ତାଙ୍କୁ ଥରେ ସାମ୍ନାକୁ ଆଣନ୍ତୁ, ପଚାରନ୍ତୁ କ'ଣ ସେ କହୁଛନ୍ତି। ହଁ, ମିଛ ସତ ବହୁତ କିଛି କହିବେ, ଏଇଟା ତ ସାରା ସଂସାରକୁ ଜଣା। ବହୁତ ସାରା ମିଛ କହିବେ, ଇଏ ସିଏ ଭଲ ପାଉଥିଲା ଆଉ କାହାକୁ, ଇଏ ଛାଡ଼। ଯିଏ ବଞ୍ଚିଥିଲା ବେଳେ ଦୁନିଆ ମିଛ କହିଛି, ସେ ମଲା ପରେ ବି ସେ ଝିଅ ତା ନାଁରେ ଆହୁରି ମିଛ କହିପାରିବ। ତ ତଥାପି ତାଙ୍କୁ ଥରେ ପବ୍ଲିକ ସାମ୍ନାକୁ ଅଣାଯାଉ, ବାଇଟ୍ସ ନିଆଯାଉ। ଆଉ ଥରେ ମାତ୍ର କେବେ ତ ହବନି, ମାନେ ମୁଁ ଜାଣିବାରେ ଏମିତି ସିଏ ଇଏ ମରିବାରେ ତାଙ୍କର କିଛି ହାତ ନାହିଁ, କେବେ ତ ତାଙ୍କୁ ଜେଲ୍ ହବନି। କିନ୍ତୁ ଯେମିତି ଆଉ ଜଣେ ରାଜା ମଲା ବେଳେ ଯେମିତି ଆଉ ଜଣେ ସେଲିବ୍ରିଟିଙ୍କୁ 25 ଦିନ, ମନେ ପଡ଼ୁନି, 25 ଦିନ କି 21 ଦିନ ଜେଲରେ ରଖାଯାଇଥିଲା, ସେଇଭଳି କିଛି ଡିସିସନ୍ ନିଆଯାଉ, ସେଇଭଳି କିଛି ହଉ। ମାନେ ସେ କିଛି ଦିନ ତ ତଡ଼ପେଇବେ ଆଙ୍କ ପାଇଁ, ଇଏ ମଲେ ବୋଲି, ସୌମ୍ୟ ମଲେ ବୋଲି ତଡ଼ପେଇବେନି, ନିଜେ ଜେଲରେ ରହି ତଡ଼ପେଇବେ। ଆଉ ଗୋଟେ କଥା, ରିଅଲ ଏଭିଡେନ୍ସ ହେଉଛି ତାଙ୍କ ସୁଇସାଇଡ୍ ଲେଟର। ଏଇ ଲେଟରଟି ପାଇଁ ମଧ୍ୟ ପୋଲିସ ଆଜି ପର୍ଯ୍ୟନ୍ତ କିଛି ବି ଡିସିସନ୍ ନେଇନାହାନ୍ତି। ତା ମାନେ ନୁହେଁ ନେବେନି। ସବୁ ଓଡ଼ିଶାବାସୀଙ୍କ ତରଫରୁ ପ୍ରାର୍ଥନା, ମାନେ କିଛି ବି ଏମିତି ନୁହେଁ, ତାଙ୍କୁ ଏପର୍ଯ୍ୟନ୍ତ ରିମାଣ୍ଡରେ ବି ନିଆ ହେଇନି। ଥରେ ବି ତାଙ୍କୁ ରିମାଣ୍ଡରେ ନିଆଯାଉ, ପଚରା ଉଚରା କରାଯାଉ, ଆଉ କ୍ୟାମେରା ସାମ୍ନାକୁ ଅଣାଯାଉ। ମାନେ କିଛି ବି ସେ ମୁହଁ ଖୋଲନ୍ତୁ। ମିଛ ମିଛ ତ କହିବେ, ସବୁ ଜାଣିଛନ୍ତି, ମିଛ କହିବେ। ଆଉ ଆଜି ପର୍ଯ୍ୟନ୍ତ ତ ACF ସୌମ୍ୟରଞ୍ଜନଙ୍କ ମୃତ୍ୟୁର କିଛି ବି ହେଲାନି, ମାନେ ତାଙ୍କ ସ୍ତ୍ରୀଙ୍କ ପ୍ରତି କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ଆଦିତ୍ୟ ଭାଇ ତ ଛାଡ଼, ଆଦିତ୍ୟ ଦାସ ତାଙ୍କର ତ ଛାଡ଼, 2 ବର୍ଷ ହେଇଗଲାଣି। ଆଉ ଇଏ ରହିଲେ ତ ଏତେ ନେହୁରା ହୋଇ ମା ଜଣକ କାନ୍ଦୁଛନ୍ତି ଆଜି 11। ତ କିଛି ନିଆଯାଉ, ପୋଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କିଛି ନହେଲେ ବି ତାଙ୍କୁ ପବ୍ଲିକ ସାମ୍ନାକୁ ଅଣାଯାଉ। ଆଉ କ'ଣ କହିବି? ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରାଯାଉ କରୁଛି, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ମା ବାପା ଭଉଣୀଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଏଇଠି ଟିକେ ବଞ୍ଚିବାକୁ ଧୈର୍ଯ୍ୟ ଦିଅନ୍ତୁ। ବଞ୍ଚି ତ ପାରିବେନି ମୁଁ ଜାଣିଛି, ତଥାପି ନେହୁରା ହେଉଛି, ଜଗନ୍ନାଥ ତାଙ୍କୁ ବଞ୍ଚିବାକୁ ଧୈର୍ଯ୍ୟ ଦିଅନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଆୟୁଷ ଦେଇଛନ୍ତି, ମରି ମରି ବଞ୍ଚିବେ ପୁଅକୁ ମନେ ପକେଇ। ଆଉ ଗୋଟିଏ ଜଗନ୍ନାଥଙ୍କ ପାଖରେ ନେହୁରା, ଏଭଳି ଝିଅଙ୍କୁ ଏ ପୃଥିବୀ ପୃଷ୍ଠରେ ଜନ୍ମ ନ ଦିଅନ୍ତୁ, ଯିଏ ଜନ୍ମ ହେଉଛନ୍ତି କେବଳ କେଉଁ ପୁଅଙ୍କ ଜୀବନ ନେବା ପାଇଁ। ଆଉ ଯେଉଁ ପୁଅ ପିଲାମାନେ, ଯେଉଁ ପୁଅମାନେ ଏବେ ରିଲେସନରେ ଅଛନ୍ତି, ତାଙ୍କ ପାଇଁ ଏତିକି ରିକ୍ୱେଷ୍ଟ, ଯଦି ବି କେବେ ତମ ଲଭ୍ ଲାଇଫ୍ରେ ଆସୁଛି ବ୍ରେକଅପ୍, ଏମିତି ରଙ୍ଗ ଡିସିସନ୍ କେବେ ନିଅନି। ଆଉ ସେଇ ସୌମ୍ୟ, ମାନେ ଇଏ ତାଙ୍କୁ ଛାଡ଼ିଦେଲା ପରେ, ବ୍ରେକଅପ୍ ହେଲା ପରେ ସିଏ ଖୁସି ହେବା କଥା ଯେ ଯାହା ହଉ, ଏତେ ଖରାପ ଝିଅଟେ ମୋ ଲାଇଫ୍ରେ ଥିଲା, କାଲି ସକାଳେ ଯାଇକି ମୋ ବାପା ମାଆଙ୍କୁ ହଇରାଣ କରିଥାନ୍ତା, ଆଜିଠୁ ଚାଲିଗଲା, ଦୂରେଇଗଲା, ଭଲ ହେଇଛି। କିନ୍ତୁ ଇଏ ଏମିତି ଏତେ ଖରାପ ଝିଅଟେ ପାଇଁ ଏମିତି ଡିସିସନ୍ ନେଇଗଲେ, ନିଜ ଜୀବନକୁ ଦେଇଦେଲେ। ମାନେ ସେ ଖୁସି ହେଇକି ରହିବା କଥା। ଆଉ କ୍ୟାରିୟର ଅଛି, ଟ୍ୟାଲେଣ୍ଟ ଅଛି, ତା ଆଗରେ ମାନେ ତାଠୁ ଡବଲ ଟ୍ରିପଲ୍ ସୁନ୍ଦରୀ ଝିଅକୁ ବାହା ହେଇ ଦେଖେଇଦେବା କଥା। ତମେ ତ ବହୁତ ହ୍ୟାଣ୍ଡସମ୍ ଥିଲ, ତମର ବି ବାପା ମା, ତମର ବି ଭଲ ପରିବାର, ତମେ ବି ବାହା ହେଇ ତାଠୁ ବହୁତ ସୁନ୍ଦର ଝିଅକୁ ଦେଖେଇ ଦେଇଥାନ୍ତ, କିଏ ସେଲିବ୍ରିଟି ସିଏ। କିନ୍ତୁ ତମେ ତମ ଜୀବନକୁ ନେଇଗଲ। ତମ ଜୀବନ ତମେ ନେଇନ, ମୁଁ ତ କହିବି ତମେ ତମ ଜୀବନ ନେଇନ, ତମେ କୋଉଠି ନା କୋଉଠି ତମ ବାପା ମାଙ୍କ ଜୀବନ ନେଇ ଚାଲି ଯାଇଛ। ଆଉ ସେ ଝିଅର କିଛି ହବନି, ସେ ଝିଅଙ୍କର ମାଆର କିଛି ହବନି। ସେ ଝିଅ ଯେତେବେଳେ ଆଉ ତମେ ଫୋନରେ ମୁଁ ତାଙ୍କର ଗୋଟେ ଲାଇନ୍ ଶୁଣିଥିଲି ଯେ ସେ ଝିଅକୁ କହୁଥିଲେ ଯେ ମୋ ମମି ଡାଡ଼ିଙ୍କ ଲୁହରେ ତମେ ଭାସିଯିବ, ରହିପାରିବନି। ମୁଁ ତ ଆଜି କହୁଛି, ତମ ମମି ଡାଡ଼ିଙ୍କୁ ତମେ ଲୁହରେ ଭସେଇ ଦେଇ ଚାଲି ଯାଇଛ। ସେ ଝିଅ ଲୁହରେ ସେ ଭାସି ନାହାନ୍ତି, ତମେ ହିଁ ଭସେଇ, ତମେ ଏତେ ବଡ଼ ଭୁଲ କାମ କରିଛ, ତମେ ହିଁ ଭସେଇ ଦେଇ ଚାଲି ଯାଇଛ। ଆଉ ତାଙ୍କ ମାଆଙ୍କ ସାଙ୍ଗରେ ତମେ ଯେଉଁ ବୋହୂ ହେଇ କଥା ହେଉଥିଲ, ସିଏ ବି କୋଉଠି ନା କୋଉଠି ଖୁସି ହେଉଥିବେ, ଯାହା ହଉ ମୋ ଝିଅ ଜୀବନରୁ ପଳେଇଲା, ମୋ ଝିଅକୁ ଆହୁରି କେତେ ହାଇ ପ୍ରୋଫାଇଲର ମୋତେ ଜୋଇଁ ମିଳିବେ, ମୋ ଝିଅକୁ କ୍ୟାଣ୍ଡିଡେଟ୍ ମିଳିବେ। ସିଏ ବି କୋଉଠି ନା କୋଉଠି ଖୁସି ହେଇଯାଉଥିବେ। ଆଉ ଛାଡ଼ନ୍ତୁ ସେସବୁ କଥା। ଏତିକି ଜଗନ୍ନାଥଙ୍କ ପାଖରେ ଗୁହାରି, ସେ ବାପା ମାଆଙ୍କୁ, ନିରୀହ ବାପା ମାଆଙ୍କୁ ବଞ୍ଚିବାକୁ କୋଉଠି ନା କୋଉଠି ଟିକେ ଶକ୍ତି ଏଇଠି ଦିଅନ୍ତୁ। ତାଙ୍କ ଲୁହ ତ ଜୀବନ ଥିଲା ପର୍ଯ୍ୟନ୍ତ ବୋହିବ। ଗୋଟିଏ କଥା କହିବି ଆଜିର ୟଙ୍ଗ ଜେନେରେସନକୁ, ଭଲ ପାଅ, ଭଲ ଝିଅଙ୍କୁ ତ କେହି ମୁହଁ ଦେଖି ଚିହ୍ନି ପାରିବେନି। ଭଲ ପାଅ। ଯଦି ବି ବ୍ରେକଅପ୍ ହେଉଛି, ଝିଅ ଧୋକା ଦେଉଛି, ନିଜ ତା ବାଟରେ ତାକୁ ଛାଡ଼ିଦିଅ, ନିଜ ବାଟରେ ନିଜେ ଚାଲିଯାଅ। ଭାବିନିଅ ଗୋଟିଏ ଦୁଃସ୍ୱପ୍ନ ବୋଲି। ଏତେ ଭଲ ପାଇଯାଉନା ଯେ ନିଜ ଜୀବନକୁ ଦେଇଦିଅ। କାହା ପାଇଁ ନିଜ ଜୀବନ ଦିଅନି। ଜୀବନ ଥରେ ଯାଏ, ଅମୂଲ୍ୟ ଜୀବନ ଆମର ଥରେ ଭଗବାନ ଦେଇଛନ୍ତି, ଭଲରେ ବଞ୍ଚିବା। ଆଉ ଯଦି କେବେ ବ୍ରେକଅପ୍ ହେଉଛି, ଏତିକି ରିକ୍ୱେଷ୍ଟ ଆଜିକାର ୟଙ୍ଗ ଜେନେରେସନକୁ, ଯଦି ବ୍ରେକଅପ୍ ହେଉଛି, ଛାଡ଼ି ଦିଅନ୍ତୁ ତା ବାଟରେ। ନା କୌଣସି ହଇରାଣ ତାକୁ କରନ୍ତୁ, ନା ନିଜେ ନିଜର କିଛି କ୍ଷତି କରନ୍ତୁ।
ନିଜ ବାଟରେ। ହଁ, ଭୁଲିବା ଯଦି ଆପଣ ବହୁତ ଭଲ ପିଲା, ଭୁଲିବାକୁ ତ ଟାଇମ୍ ଲାଗିବ ସମସ୍ତଙ୍କ। ହଁ, ଆମେ ଯଦି ତା ଭଳିଆ ହେଇଯିବା ତ ଆମେ ତ ସେଇ ନାଁରେ ଗଣା ହେବା, ଆମେ ତ ଗୋଟିଏ ଭଲ ହୃଦୟରେ ଗଣା ହେବାନି। ଆମକୁ ଟାଇମ୍ ଲାଗିବ ଭୁଲିବାକୁ, ତଥାପି ଆମେ ଭୁଲିବା, କିନ୍ତୁ ନିଜ ଜୀବନ ହାରିବାନି। ଶେଷରେ ଏତିକି କହୁଛି, ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।